ସେପଟେ ରାଜନଗର ପୋଲିସକୁ ବଡ଼ ସଫଳତା। ବାଇକ୍ ଚୋରି ରାକେଟ୍ ଠାବ କରିବା ସହ 4 ଲୁଟେରାଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କଠାରୁ 7ଟି ବାଇକ୍, 2ଟି ଭୁଜାଲି, ବାରୁଦ, ଲଙ୍କାଗୁଣ୍ଡ ଏବଂ କଳା କପଡ଼ା ଜବତ କରାଯାଇଛି। ଲୁଟେରାମାନେ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ହଂସିଣା ପୋଲ ନିକଟରେ ଏମାନଙ୍କୁ କାବୁ କରିଥିଲା। ଏ ଅପରାଧୀମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା କହିଛି ପୋଲିସ।
କାଲି ରାତ୍ରି ଆମର ପୋଲିସ ଟିମ୍ ନାଇଟ୍ ପେଟ୍ରୋଲିଂ ବେଳେ ଯାଇଥିଲା। ସେ ହଂସିନା ପୋଲ ପାଖରେ କିଛି ସସ୍ପେକ୍ଟେଡ୍ କିଛି ଲୋକ ଗ୍ୟାଦର ହେଇଥିଲେ। ତାଙ୍କ ଉପରେ ଚଢ଼ାଉ କରାଗଲା। ସେ ଭିତରେ ବାକି ସମସ୍ତେ ଖସିକି ପଳେଇଗଲେ, କିନ୍ତୁ 4 ଜଣ ଧରା ପଡ଼ିଛନ୍ତି। ତାଙ୍କର ପାଖରୁ ବହୁତ ଆମର ଅବଜେକ୍ସନେବଲ୍ ଜିନିଷ ରିକଭରି ହେଇଛି, ଯାହାରେ ମାନେ କିଛି ଖଣ୍ଡା କଟୁରୀ ଅଛି, ଆଉ କିଛି ଗନ୍ ପାଉଡ଼ର ରିକଭରି ହେଇଛି, ମୋବାଇଲ ରିକଭରି ହେଇଛି। ଆଉ ତାଙ୍କର ପାଖରୁ ଆମର ଆରାଉଣ୍ଡ 7ଟା ମୋଟରସାଇକେଲ ରିକଭରି ହେଇଛି।